ଆମେ ଆଜି ଆଇଡେଣ୍ଟିଟିଜ୍ ଅଭେଦ a plus b into a minus b ଏଇ ବିଷୟରେ ଆଲୋଚନା କରିବା। ତାହେଲେ a plus b into a minus b ଯେମିତିକା ହବ x plus y into x minus y, m plus n into m minus n। ତାହେଲେ ଆମେ ବର୍ତ୍ତମାନ ଦେଖିବା a plus b into a minus b ଏ ଅଭେଦର କ'ଣ ହେଉଛି। ତାହେଲେ a plus b into a minus b, a plus b into a minus b ଆମେ ଗୁଣିବା, ଆମେ ଗୁଣନ ଜାଣିଛେ। ତାହେଲେ a into a minus b plus b into a minus b ଗୁଣିବା। ତାହେଲେ a କୁ a ରେ ଗୁଣିଲେ, a କୁ a ରେ ଗୁଣିଲେ କ'ଣ ହବ ନା a square, minus a ରେ ଗୁଣିଲେ minus a b, plus b କୁ a ରେ ଗୁଣିଲେ ହେଲା a b, b କୁ ମାରିଲେ ହେଲା ମାଇନସ b square. ତାହେଲେ ଆମେ ଏଠି କ'ଣ ଜାଣିଲେ? ତାହେଲେ minus a b plus a b କ'ଣ ହେଇଗଲା? କଟିଯିବ। ତାହେଲେ ଏଠି ରହିଲା a square minus b square। ତାହେଲେ a plus b କୁ a minus b ରେ ଗୁଣିଲେ ଆମେ ଉତ୍ତର ପାଇବା a square minus b square। ସେଇଭଳି ଆମେ ଯଦି x plus y କୁ x minus y ରେ ଗୁଣିବା, ତାହେଲେ କ'ଣ ରେଜଲ୍ଟ ହେଉଛି ଦେଖିବା। ତାହେଲେ x into x minus y plus y into x minus y ଗୁଣି ପାରିବା। ତାହେଲେ ଗୁଣିଲେ ଏଠି କ'ଣ ହବ ନା x square x x x square minus x y, y କୁ x ରେ ଗୁଣିଲେ ହବ x y plus x y, y କୁ ମାଇନସ୍ y square. ଏଠି ମଧ୍ୟ x y x y କ'ଣ ହେଇଯିବ? ପ୍ଲସ୍ ମାଇନସ୍ କଟିଯିବ। କଟିଲେ ରହିଲା ତାହେଲେ କେତେ ନା x square minus y square। ତାହେଲେ ଆମେ କ'ଣ ଲକ୍ଷ୍ୟ କଲେ? ଯେତେବେଳେ x plus y କୁ x minus y ରେ ଆମେ ଗୁଣୁଛେ, ସେତେବେଳେ ଉତ୍ତର ପଳେଇ ଯାଉଛି ପ୍ରଥମ ପଦର ବର୍ଗ ବିୟୋଗ ଦ୍ୱିତୀୟ ପଦର ବର୍ଗ। ଇଏ ଯଦି ଆମେ m plus n into m minus n ଗୁଣିବା, ତାହେଲେ ମଧ୍ୟ କ'ଣ ହବ? ସେ m n m n କଟିଯିବ, ମାଇନସ୍ m n ଏବଂ m square minus n square, m square minus n square ହବ। କି ଗୋଟେ ପିଲା p plus q into p minus q ଗୁଣିବ, p plus q କୁ p minus q ରେ ଗୁଣିଲେ ମଧ୍ୟ ଉତ୍ତର ଆସିବ p square minus q square। ଆମେ ଏଇ ଅଭେଦରେ ଯଦି ଗଣିତ କରିବା, ମନେକର ଗୋଟେ ଗଣିତ ଦେଇଛି 98 ଗୁଣନ 100, 98 ଗୁଣନ 102। ଏଠି କ'ଣ ଆମେ ବୁଝିବା? ତାହେଲେ ଏଇଟା ଏଇ ସୂତ୍ର ପକେଇବା, a plus b into a minus b। କେମିତି ସୂତ୍ର ପଡ଼ିବ ଦେଖ। 98ଟା ହେଲା 100 ବିୟୋଗ 2, ତାମାନେ ଏଟା 100 ହେଲା ଏ, ବି ହେଲା 2, ତାହେଲେ ଇଣ୍ଟୁ 100 ପ୍ଲସ୍ 2। ତାହେଲେ ଏଠି କୋଉ ସୂତ୍ର ପଡ଼ିଲା ନା a plus b into a minus b, a plus b into a minus b। A plus b କୁ a minus b ରେ ଗୁଣିଲେ ଆମେ କ'ଣ ପାଇବା ନା a square minus b square ପାଇବା। ଆମେ ଜାଣିଗଲେ କି m plus n into m minus n, m square minus n square, p plus q into p minus q, p square minus q square। ସେଇଭଳି ଏଇଟା ହବ a square minus b square। A square minus ଏଇ ଜାଗାରେ ହେଲେ କେତେ ନା 100, 100ର ସ୍କୋୟାର ବିୟୋଗ 2 ର ସ୍କୋୟାର। 100 ସ୍କୋୟାର ହେଲା ଚାରିଟା ଶୂନ ଦେଇଦବ ଏବଂ 2 ର ସ୍କୋୟାର ହେଲା ମାଇନସ୍ 4। ତାହେଲେ ଏଠୁ ଆମେ ବିୟୋଗ କରି ଲେଖିପାରିବା, ବିୟୋଗ କରି ଲେଖିପାରିବା ନା ନାହିଁ? ତାହେଲେ ଆମେ ଜାଣିଲେ କ'ଣ ନା 98 ଗୁଣନ 102। ଆମେ ଯଦି ଅଭେଦ ସୂତ୍ର ପକେଇବା, a plus b into a minus b ସୂତ୍ରରେ କ'ଣ ହେବ? ଗଣିତ ଆମେ କରିପାରିବା। କି ଗୋଟେ ଗଣିତ ଦେଇଥିବ ଯେ 2x plus 3y ଗୁଣନ 2x minus 3y। ତାହେଲେ ଆମେ ଜାଣିବା ଏ ଜାଗାରେ ଏଠି କ'ଣ ଅଛି ନା 2x, ବି ଜାଗାରେ ଅଛି 3y। ଏପଟେ ମଧ୍ୟ ଏ ଜାଗାରେ ଅଛି 2x, ବି ଜାଗାରେ ଅଛି 3y। ତାହେଲେ ଆମର କୋଉ ସୂତ୍ର ପଡ଼ିବ ନା a plus b into a minus b। ତାହେଲେ a plus b କୁ a minus b ରେ ଗୁଣିଲେ ଆମେ ଅଭେଦ କ'ଣ ଜାଣିଛେ ନା a square minus b square। ତାହେଲେ ଏଠି କ'ଣ ଆମେ ଗୁଣିବା, ଏଟା କ'ଣ ହବ ତାହେଲେ କୁହ? ତାହେଲେ 2x ର ବର୍ଗ ବିୟୋଗ 3y ର ବର୍ଗ, a square minus b square ସୂତ୍ର ଆମେ ପକେଇଲେ ଡାଇରେକ୍ଟ ସୂତ୍ର ପଡ଼ିଲା। ତାହେଲେ କ'ଣ ହବ ଏଠି? 2x ର ବର୍ଗ ହେଲା 4x square, 3y ର ବର୍ଗ ହେଲା 9y square, 3 ର ବର୍ଗ 9, y square ହେଲା y square, 2 ର ବର୍ଗ 4, x ର ବର୍ଗ ହେଲା x square।
ତାହେଲେ 4 x square minus 9 y square। କି ଗଣିତଟେ ଏମିତି ଦେଇଛି। ମନେକର 153ର ସ୍କୋୟାର ବିୟୋଗ 153ର ସ୍କୋୟାର ବିୟୋଗ 147ର ସ୍କୋୟାର ଏମିତିଆ ଦେଇଛି। ତାହେଲେ ଆମେ ମଧ୍ୟ a square minus b square ଯଦି ଦେଇଥାଏ, ତାହେଲେ a plus b, a square minus b square ଦେଇଥିଲେ ଆମେ କ'ଣ ଜାଣିବା ନା ଏ ପ୍ଲସ୍ ବି କୁ ଆମେ ଏ ମାଇନସ୍ ବି ରେ ଗୁଣିଲେ ଆମେ କ'ଣ ପାଇବା? ଏଇ ଦିଟା ଗୁଣିଲେ କ'ଣ ହବ? A square minus b square। ଯଦି a square minus b square ଦେଇଥିବ, ତାକୁ ମଧ୍ୟ ଆମେ ଭାଙ୍ଗି ପାରିବା a plus b into a minus b। ତାର ଓଲଟାଟା। ତାହେଲେ ଏଠି ଏ ସ୍କୋୟାର ଦେଇଛି, ମାଇନସ୍ ବି ସ୍କୋୟାର, ତାହେଲେ ଏଇ ପଦଟା ଦେଇଛି, ଆମେ ଏଇ ପଦ ଭାଙ୍ଗି ପାରିବା। କେମିତି ଭାଙ୍ଗିକି ଗଣିତ କରିପାରିବା? ସହଜରେ ଗୁଣନ କେମିତି କରିହବ? ତାମାନେ ଏଇଟା ହେଇଯିବ 153 ପ୍ଲସ୍ 147 ଇଣ୍ଟୁ 153 ବିୟୋଗ 147। ତାପରେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ଆମେ ଭାଙ୍ଗି ପାରିବା a plus b into a minus b। ତାହେଲେ 153, 147 ମିଶେଇ ଦେବା ଆମେ, 200, ଏ ହେଇଯିବ କେତେ? 300। 300 ଇଣ୍ଟୁ ଏଟା 153ରୁ 147 ଯିବ, କେତେ ହବ? 6। ତାହେଲେ ଏଇଟା ଗୁଣ 6 ତିରିଶ, ତାହେଲେ 800 କରିପାରିଲେ ଆମେ। ତାହେଲେ 153 ସ୍କୋୟାର ବିୟୋଗ 147ର square a plus b a minus b ରେ ଆମେ ମଧ୍ୟ ଗଣିତ କରିପାରିବା। ତାହେଲେ ଏଇ ଯେଉଁ ଅଭେଦ ଆମେ ପଢିଲେ, ଏ ପ୍ଲସ୍ ବି ଏବଂ ଏ ମାଇନସ୍ ବି ର ସୂତ୍ର କ'ଣ ହେଲା ନା a square minus b square। A square minus b square ଯଦି ଦେଇଥିବ, ତାକୁ ଆମେ ଭାଙ୍ଗିକିରି a plus b into a minus b ମଧ୍ୟ ଗଣିତ କରିକି ଆମେ କ'ଣ କରିବା? ଗଣିତର ସମାଧାନ କରିପାରିବା। ଏବେ ଆମେ ଆଉ ଏକ ଅଭେଦ ବିଷୟରେ ଆଲୋଚନା କରିବା। ସେ ହେଲା କ'ଣ ନା a plus b plus c ର ହୋଲ୍ ସ୍କୋୟାର। ଆମେ ଜାଣିଛେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର କହିଲେ a plus b into a plus b। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର କହିଲେ ଆମେ କ'ଣ ବୁଝିବା ନା a plus b plus c, a plus b plus c into a plus b plus, ଏଇଆ ବୁଝିବା। ତାର ତ ଏ ପ୍ଲସ୍ ବି ପ୍ଲସ୍ ସି କୁ ଏ ପ୍ଲସ୍ ବି ପ୍ଲସ୍ ସି ରେ ଗୁଣିଲେ ଗୁଣଫଳ ଏ ପ୍ଲସ୍ ବି ପ୍ଲସ୍ ସି ର କ'ଣ ହବ? ହୋଲ୍ ସ୍କୋୟାର ହବ। ତାହେଲେ ଏଠି ଆମେ ଗୁଣିବାକୁ ଚେଷ୍ଟା କରିବା। ତାହେଲେ ଏ ଗୁଣନ a plus b plus c plus b ଗୁଣନ a plus b plus c, ତାପରେ ପ୍ଲସ୍ ସି ଗୁଣନ ଏ ପ୍ଲସ୍ ବି ପ୍ଲସ୍ ସି ହେଇପାରିବ। ଆମେ ଲେଖିଦେବା। ତାପରେ କ'ଣ କରିବା ନା ଏ କୁ ଏ ରେ ଗୁଣିବା। ଆମେ ଗୁଣିକି ଲେଖିବା। ଏ କୁ ଏ ରେ ଗୁଣିଲେ ହବ a square plus a b plus a କୁ ସି ରେ ଗୁଣିଲେ ହବ ଏ ସି। ତାହେଲେ ଏ କୁ ଏ ପ୍ଲସ୍ ବି ପ୍ଲସ୍ ରେ ଗୁଣିଲେ ହବ a square plus a b plus a c। ସେଇଭଳି ଆମେ ବି କୁ ଯଦି ଏ ପ୍ଲସ୍ ବି ପ୍ଲସ୍ ସି ରେ ଗୁଣିବା, ତାହେଲେ କ'ଣ ହବ ନା ଏ ବି, ବି କୁ ବି ରେ ଗୁଣିଲେ ହବ ପ୍ଲସ୍ ବି ସ୍କୋୟାର, ବି କୁ ସି ରେ ଗୁଣିଲେ ହବ ବି ସି ହବ। ତାପରେ କ'ଣ କରିବା? ଏ କୁ ସି ରେ ଗୁଣିଲେ ହବ ପ୍ଲସ୍ ଏ ସି, ଏ କୁ ବି ରେ ଗୁଣିଲେ ହବ ଏ ବି, ସି କୁ ସି ରେ ଗୁଣିଲେ ହବ ସି ସ୍କୋୟାର। ତାହେଲେ ଏଠି କ'ଣ କଲେ ନା ଏ ପ୍ଲସ୍ ବି ପ୍ଲସ୍ ର ହୋଲ୍ ସ୍କୋୟାର ହେଲା a plus b plus c ଗୁଣନ ଏ ପ୍ଲସ୍ ବି ପ୍ଲସ୍। ଏବଂ ଗୁଣି ସାରିଲା ପରେ ଆମେ କ'ଣ କରିବା? ସଦୃଶ ପଦ ଏକାଠି ଲେଖିପାରିବା ଆମେ। ସଦୃଶ ଏକାଠି ଲେଖିଲେ କ'ଣ ହବ ନା ଏ ସ୍କୋୟାର, ଆଗ ସ୍କୋୟାର ଲେଖିଦେବା, b square plus c square ମୁଁ ଲେଖିଦେଲି। ତାପରେ ଏ ବି ପାଖରେ ଏ ବି ଲେଖିବି, a b plus a b plus b c plus b c plus b c ଲେଖିଦେଲି। ତାପରେ plus a c plus a c plus a c plus a c। ତାହେଲେ ବୁଝିବାକୁ ଚେଷ୍ଟା କର, କ'ଣ ହେଲା ଏଇଠି? ସି ଗୁଣିଲେ ଏଇଟା ହେଇଯିବ ବି ସି। ତାହେଲେ କ'ଣ ହେଲା ଏଇଠି ଆମର? ତାହେଲେ a square plus b square plus c square, a b a b ମିଶିଲେ 2 a b, b c b c ମିଶିଲେ 2 b c, a c c ମିଶିଲେ ହବ 2 ସି। ତାହେଲେ ଆମେ ଉତ୍ତର କ'ଣ ପାଇଲେ ନା a square plus b square plus c square plus 2 a b plus 2 b c plus 2 a c। ଏଠି ଦେଖିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ର ହୋଲ୍ ସ୍କୋୟାର ବାହାରିଲେ a plus b plus a plus b plus ରେ ଗୁଣିଲେ କ'ଣ ହବ ନା ପ୍ରଥମ ପଦର ବର୍ଗ ପ୍ଲସ୍ ଦ୍ୱିତୀୟ ପଦର ବର୍ଗ ପ୍ଲସ୍ ତୃତୀୟ ପଦର ବର୍ଗ ପ୍ଲସ୍ 2 ଗୁଣନ ପ୍ରଥମ ପଦ ଗୁଣନ ଦ୍ୱିତୀୟ ପଦ ପ୍ଲସ୍ 2 ଗୁଣନ ଦ୍ୱିତୀୟ ପଦ ଗୁଣନ ତୃତୀୟ ପଦ ପ୍ଲସ୍ 2 ଗୁଣନ ତୃତୀୟ ପଦ ଗୁଣନ ପ୍ରଥମ ପଦ। ତାହେଲେ ଆମେ ଆଉ ଥରେ କହିଦେବା, a plus b plus c ଯେ ତିନିଟା ପଦର ଦେଇଥାଏ ସ୍କୋୟାର, ଆମେ ପ୍ରଥମେ ବାହାର କରିବା ପ୍ରଥମ ପଦର ବର୍ଗ ପ୍ଲସ୍ ଦ୍ୱିତୀୟ ପଦର ବର୍ଗ ପ୍ଲସ୍ ତୃତୀୟ ପଦର ବର୍ଗ ପ୍ଲସ୍ ଟୁ ଇଣ୍ଟୁ ପ୍ରଥମ ପଦ ଗୁଣନ ଦ୍ୱିତୀୟ ପଦ ପ୍ଲସ୍ ଟୁ ଇଣ୍ଟୁ ଦ୍ୱିତୀୟ ପଦ ଗୁଣନ ତୃତୀୟ ପଦ ପ୍ଲସ୍ ଟୁ ଇଣ୍ଟୁ ତୃତୀୟ ପଦ ଗୁଣନ ପ୍ରଥମ ପଦ। ଗୁଣିଲେ ଆମେ ପାଇଲେ a square plus b square plus c square plus two b plus two c plus two c। ତାହେଲେ ଆମେ ଗୁଣିକି ମଧ୍ୟ ବାହାର କରି ଆମେ ଯଦି x plus y plus c, x plus y plus z ର ହୋଲ ସ୍କୋୟାର ବାହାରିବା, ତାହେଲେ କଣ ହବ ନା x square plus y square plus z square plus 2xy plus 2yz plus 2xz ବାହାର କରିପାରିବା। ଏଇଥିରେ ମଧ୍ୟ ଆମେ ଗଣିତ କରିପାରିବା। କେମିତି ଗଣିତ କରିବା ବୁଝିବା। ମନେକର ଦେଲା 2x plus 3y plus z ର ହୋଲ ସ୍କୋୟାର। ଆମେ ଅଭେଦ କେମିତି ଗୁଣିଲେ ଜାଣିଲେ ନା a plus b plus ର ହୋଲ ସ୍କୋୟାର ହେଉଛି a plus b plus c ଗୁଣନ a plus b plus c। ଏଇ ପଦକୁ ଆମେ ଦିଥର ଗୁଣିକିରି ଆମେ କଣ କରିପାରିବା? ଉତ୍ତର ବାହାର କରିପାରିବା। ଅର ତାର ସୂତ୍ର ଯଦି ପ୍ରୟୋଗ କରିବା, ଆମେ ଜାଣିଛେ ପ୍ରଥମ ପଦର ବର୍ଗ, ତାହେଲେ ଲେଖିବା ପ୍ରଥମ ପଦର ବର୍ଗ ମାନେ 2x ର ବର୍ଗ। ତାପରେ ଲେଖିବା ଦ୍ୱିତୀୟ ପଦର ବର୍ଗ, ତା ମାନେ 2y ର ବର୍ଗ, ତୃତୀୟ ପଦର ବର୍ଗ z ର ବର୍ଗ। ତାହେଲେ a square plus b square plus c square ସରିଗଲା। ତାପରେ ହେଲା କଣ ଦେଖ, ଦୁଇ ଗୁଣନ ପ୍ରଥମ ପଦ ଗୁଣନ ଦ୍ୱିତୀୟ ପଦ। ତାହେଲେ ଟୁ ଇଣ୍ଟୁ ପ୍ରଥମ ପଦ ଗୁଣନ ଦ୍ୱିତୀୟ ପଦ ପ୍ଲସ୍ ଟୁ ଇଣ୍ଟୁ ଦ୍ୱିତୀୟ ପଦ ଗୁଣନ ତୃତୀୟ ପଦ, two into three y into z plus two into ତୃତୀୟ ପଦ ଗୁଣନ ପ୍ରଥମ ପଦ। ତାହେଲେ ଆର ମୂଲ୍ୟ ଆମେ ବାହାର କରିବା, ମୂଲ୍ୟ ବାହାର କରିବା। ଟୁ ଏକ୍ସ ର ବର୍ଗ ହେଲା four x square, three y ର ବର୍ଗ ହେଲା nine y square, z square ହେଲା ଜେଡ୍ ସ୍କୋୟାର। ପ୍ରଥମ ପଦର ବର୍ଗ, ଦ୍ୱିତୀୟ ପଦର ବର୍ଗ, ତୃତୀୟ ପଦର ଗୁଣିଦେବା। ଦୁଇ ଦୁଣେ ଚାରି, ଚାରି ତିରି 12, 12 xy। ଏଇଟା ଗୁଣିଲେ ହବ ଦୁଇ ତିରି ଛଅ, ସିକ୍ସ ୱାଇ ଜେଡ୍। ତାପରେ ହବ ଏଟା ଫୋର ଏକ୍ସ ଜେଡ୍। ଆମେ ମଧ୍ୟ ଏଟା ଦେଖିକିରି କହିପାରିବା, four x square, nine y square, z square, 12 xy, ଦୁଇ ତିରି ଛଅ, ଦୁଗୁଣେ 12 xy, ଦୁଇ ତିରି ଛଅ ୱାଇ ଜେଡ୍, ଦୁଇ ଦୁଗୁଣେ ଚାରି ଏକ୍ସ ଜେଡ୍। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ର ହୋଲ୍ ସ୍କୋୟାର ମଧ୍ୟ ଆମେ କଣ କରିପାରିବା? ଏଇ ଧାରା ପକେଇକିରି ଆମର ଉତ୍ତର ମଧ୍ୟ ବାହାର ନିର୍ଣ୍ଣୟ କରିପାରିବା। ଏବେ ଦେଖିବା x plus y, a plus b plus c ର ହୋଲ୍ ସ୍କୋୟାର ଆମେ କଣ ଜାଣିଲେ ନା a square plus b square plus c square plus 2ab plus 2bc plus 2c। ହେଲେ ଆମେ କଣ ପାଇଲେ ନା a plus b plus c ର ହୋଲ୍ ସ୍କୋୟାର ଆମେ ପାଇଲେ। A plus b plus c ର ହୋଲ୍ ସ୍କୋୟାର ପାଇଲେ ଆମେ। ଏବେ ଲକ୍ଷ୍ୟ କରିବା, ମୁଁ ବର୍ତ୍ତମାନ ବାହାର କରିବି a square plus b square plus c square। A square plus b square plus c square ମୂଲ୍ୟ ତାହେଲେ କଣ ହବ? ଏଇ ଯୋଉ ଗୁଣା ହେଇଛି, ଏପଟୁ ଗଲେ କଣ ହେଇଯିବ? ବିୟୋଗ ହେଇଯିବ। ତା ଅର୍ଥ ଏଠି ହେଲା କଣ ନା a plus b plus c ର ହୋଲ୍ ସ୍କୋୟାର ମାଇନସ, ଏପଟୁ ଗଲେ minus 2ab minus 2bc minus 2c ହେଲା। ଯଦି ମୁଁ ଏଠାରେ କଣ କରିବି ନା a plus b plus c ର ହୋଲ୍ ସ୍କୋୟାର, ଏଠି ମାଇନସଟା କମନ ନେଇଯିବି, ମାଇନସ ଟୁ ଯଦି କମନ ନେଇଯିବି, ଏଟା ହେଲା a b plus b c plus c। ତାହେଲେ a square plus b square plus c square ପଦ କେମିତି ବାହାରିବ ନା a plus b plus c ର whole square minus two into a b plus b c plus c। ବାହାର କରି ଆମେ କଣ କରିବା? A square plus b square plus c square ମୂଲ୍ୟ ବାହାର କରିପାରିବା କିମ୍ବା two into a b plus b c plus c ର ମୂଲ୍ୟ ବାହାର କରିବା। Two a b plus b c plus c ର ମୂଲ୍ୟ କେମିତି ବାହାରିବ ନା ସେ a plus b plus c ର ହୋଲ ସ୍କୋୟାର ରୁ ଆମେ ଯଦି କଣ ବିୟୋଗ କରିଦବା, ଏଇ ପରେ କେମିତି ବାହାରିବ ନା a square minus b square minus c square ବିୟୋଗ କରିଦବା କୋଉ ପଦରୁ ନା a plus b plus c ର ହୋଲ ସ୍କୋୟାର ପଦରୁ ବାହାର କରିଦବା, ବିୟୋଗ କରିଦବା। ତାହେଲେ a plus b plus c whole square minus a square plus b square plus c square। ତାହେଲେ ଆମେ କଣ ଜାଣିଲେ ନା a plus b plus c ର ହୋଲ ସ୍କୋୟାର ହେଲା a square plus b square plus c square plus 2ab plus 2bc plus 2c। ଏବେ କଣ ଜାଣିଲେ ନା a square plus b square plus c square କଣ ହେଲା ନା a plus b plus c ର whole square minus 2 into ab plus bc plus c।
Two into a b plus b c plus c କ'ଣ ହେଲା ନା a plus b plus whole square minus a square plus b square plus c square। ଜାଣିଲେ କି ଗୋଟେ ପ୍ରଶ୍ନ ଏମିତି ବୁଲେଇକି ଦେଇଥିବ, a minus b plus c ର ହୋଲ୍ ସ୍କୋୟାର। ଆମେ ଜାଣିଥିଲେ ଆମେ ସୂତ୍ର କ'ଣ ପଢ଼ିଲେ ନା a plus b plus ର ହୋଲ୍ ସ୍କୋୟାର। ଏବେ କ'ଣ ଆସିଲା ନା a minus b plus ର ହୋଲ୍ ସ୍କୋୟାର। ଏଇଟା ତ ଭାଙ୍ଗିଦବା। କେମିତି ଭାଙ୍ଗିଦେବା ନା ଏ କୁ ଏ ଲେଖିଦେବା, ଏ ପ୍ଲସ୍ ମାଇନସ୍ ବି କୁ ବନ୍ଧନୀ ଦେଇଦେବା। ତାହେଲେ ଏ ପ୍ଲସ୍ ବି ହେଇଗଲା ପ୍ଲସ୍ ସି। ତା ଅର୍ଥ ଆମେ କ'ଣ ଜାଣିଲେ ଏଠି? ଆମେ ଏଇ ଯୋଉ ମାଇନସଟାକୁ ପ୍ଲସ୍ ଆକାରରେ ପ୍ରକାଶ କରିବା କଲେ ଆମ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ ଆସିଗଲା। ଏବେ ଆମେ ଗୁଣାଗୁଣି କରି ମଧ୍ୟ ବାହାର କରିପାରିବା। କ'ଣ ତାର ଉତ୍ତର ବାହାର କରିପାରିବା। ତାହେଲେ ଏଇଟା ହେଲା କ'ଣ? ଏ ଜାଗାରେ ଏ ରହିଲା, ବି ମାଇନସ୍ ବି ଜାଗାରେ ପ୍ଲସ୍ ମାଇନସ୍ ବି ଆସିଗଲା। ତାହେଲେ ପ୍ରଥମ ପଦଟା ଏ, ଦ୍ୱିତୀୟ ପଦ ମାଇନସ୍ ବି, ତୃତୀୟ ପଦ ହେଲା କ'ଣ? ସି। ତାହେଲେ ଆର ହୋଲ୍ ସ୍କୋୟାର କ'ଣ ନା ପ୍ରଥମ ପଦର ବର୍ଗ ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ମାଇନସ୍ ବି ର ସ୍କୋୟାର ପ୍ଲସ୍ ସି ର ସ୍କୋୟାର। ତାହେଲେ a square plus b square plus c square ଆସିଗଲା, plus two a b, two into a, b ହେଲା ମାଇନସ୍ ବି, ମାଇନସ୍ ବି ଅଛି, ବନ୍ଧନୀ ଆମେ ବ୍ୟବହାର କରିବା। ବନ୍ଧନୀ ବ୍ୟବହାର କଲେ ମାଇନସ୍ ବି। ତାହେଲେ two a into minus b plus two b c minus b into c, two b c plus two c a, two into c into a। କିଛି ଅସୁବିଧା ନାହିଁ। ତାହେଲେ ଏଥର ମୂଲ୍ୟ ବାହାର କଲେ କ'ଣ ନା ଏ ସ୍କୋୟାର ହେଲା a square minus b square ହେଲା ପ୍ଲସ୍ ବି ସ୍କୋୟାର, ମାଇନସର ବର୍ଗ ସର୍ବଦା ପ୍ଲସ୍, ତେଣୁ ମାଇନସ୍ ବି ର ବର୍ଗ ହେଲା plus b square plus c square। ଏଇଟା ହେଇଯିବ minus minus two a b minus two b c plus two c। ତାହେଲେ ଏଠି ଆମେ ଦେଖିଲେ ମଧ୍ୟ କରିପାରିବା, a square plus b square plus c square ହେଇଗଲା, ମାଇନସ୍ ବର୍ଗ ସ୍କୋୟାର ପ୍ଲସ୍ ହେଇଗଲା। ତାପରେ କ'ଣ ହେଲା? ଟୁ ଇଣ୍ଟୁ ଏ ବି, ଏ ଯେହେତୁ ମାଇନସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, ତେଣୁ two minus two a b minus two b c ହେବ ଏବଂ ପ୍ଲସ୍ ଟୁ ସି ହେବ। ତାପରେ ଏମିତି ଯଦି ଦେଇଥିବ, ମଝିରେ ମାଇନସ୍ ଦେଇଥିବ, ଆମେ ତାକୁ ପ୍ଲସ୍ ଆକାରରେ ଭାଙ୍ଗିକିରି ତାର କ'ଣ କରିପାରିବା? ତାର ମଧ୍ୟ ବର୍ଗ ନିରୂପଣ କରିପାରିବା। ଆମକୁ ତା ବର୍ଗ ନିରୂପଣ କ'ଣ ହେଇଯିବ? ସହଜ ହେଇଯିବ। ଗୋଟେ ସଂଖ୍ୟା ଦେଖିବା। ମନେକର ଦେଇଛି 2x minus 3y minus z ର ସ୍କୋୟାର। ସେ ଯୋଡ଼ାଏ ମାଇନସ୍ ଦେଲା, ଯୋଡ଼ାଏ ମାଇନସ୍ ଦେଲେ ଆମେ କ'ଣ କରିବା? ମାଇନସ୍ ବି ପଦ ଦେଲା, ମାଇନସ୍ ସି ପଦ ଦେଲା। ତାହେଲେ ଆମେ କ'ଣ କରିବା ନା ପ୍ରଥମ ପଦର ବର୍ଗ ଲେଖିବା। ଏଇଟା ଭାଙ୍ଗିଦେବା ଆଗ, 2x plus minus 3y plus minus z ଏର ହୋଲ୍ ସ୍କୋୟାର। ଠିକ ଅଛି। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ଆମେ ଭାଙ୍ଗିଦେଲେ। ଏଠି ଦେଇଥିଲା a minus b minus c ର ହୋଲ୍ ସ୍କୋୟାର, ତାକୁ ଆମେ a plus b plus c ଆକାରରେ ଭାଙ୍ଗିଦେବା। ଭାଙ୍ଗିଦେଲା ପରେ କ'ଣ କରିବା ନା ଆମେ ଗଣିତ କରିବା। 2x ର ବର୍ଗ ଏ ସ୍କୋୟାର, ଆଉ ଅସୁବିଧା ନାହିଁ, plus b square b square minus 2 ଲେଖିବା, b square plus c square minus z ର ସ୍କୋୟାର। ତାର ପ୍ରଥମ ପଦର ବର୍ଗ ପ୍ଲସ୍ ଦ୍ୱିତୀୟ ପଦର ବର୍ଗ ପ୍ଲସ୍ ତୃତୀୟ ପଦର ବର୍ଗ ପ୍ଲସ୍ ଟୁ ଇଣ୍ଟୁ ପ୍ରଥମ ପଦ ଇଣ୍ଟୁ ଦ୍ୱିତୀୟ ପଦ। ଟୁ ଇଣ୍ଟୁ ପ୍ରଥମ ପଦ, ପ୍ରଥମ ପଦ ହେଲା 2x, ଦ୍ୱିତୀୟ ପଦ ହେଲା ମାଇନସ୍ ଥ୍ରୀ ୱାଇ, ମାଇନସ୍ କୁ ବନ୍ଧନୀ କରିବା, plus two b c, two minus three y into minus z, two b c plus two ac, two into minus z into 2x। ଏଥର ତାର ମୂଲ୍ୟ ଆମେ କ'ଣ କରିବା? ବାହାର କରି ଲେଖିବା। ତାହେଲେ 2x ର ବର୍ଗ ହେଲା 4x square plus minus three square ହେଲା 9y square plus z square plus ଦୁଇ ଦୁଗୁଣେ ଚାରି, ତିରି 12, ଏଟା ମାଇନସ୍ ହେଇଯିବ, ମାଇନସ୍ 12 xy, ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁ ପ୍ଲସ୍ ତିନି ଦୁଗୁଣେ ସିକ୍ସ, ସିକ୍ସ ୱାଇ ଜେଡ୍, ଏଇଟା ହେଇଯିବ ମାଇନସ୍ ଫୋର ଏକ୍ସ ଜେଡ୍। ତାହେଲେ ଏଇ ଦୁଇଟା ମାଇନସ୍ ଥିବାରୁ କ'ଣ ହେଇଗଲା ନା ଟୁ ଏ ବି ପଦ ହେଇଯିବ ମାଇନସ୍ ଏବଂ ଏକ୍ସ ଏ ଏସି ପଦଟା ହେଇଯିବ ମାଇନସ୍, ଜେଡ୍ ଏକ୍ସ ପଦ ହେଇଯିବ ମାଇନସ୍, କିନ୍ତୁ ବିସି ଦୁଇଟା ମାଇନସ୍ ଥିବାରୁ ହେଇଯିବ ପ୍ଲସ୍, ଟୁ ବିସି ପଦ ହେଇଯିବ କ'ଣ? ପ୍ଲସ୍। ତାହେଲେ ଆମେ କ'ଣ ପାଇଲେ ନା a square plus b square plus c square minus two a b plus two b c minus two x z ବା ବିସି ଏସି। ତେଣୁ ଏଠି ଗୋଟେ ଦୁଇଟା ମାଇନସ୍ ଥିଲେ ମଧ୍ୟ ଆମେ କ'ଣ ଗଣିତ କରିଥିଲେ? ଯଦି ମାଇନସ୍ ଥିବ ମଧ୍ୟ ଆମେ ତିନିଟା ପଦ ମାଇନସ୍ ଥିଲେ ଆମେ ଗଣିତ କରିପାରିବା।
କି ଦ୍ୱିତୀୟ ପଦ ପ୍ଲସ୍ ଥିବ, ପ୍ରଥମ ପଦ ଥିବ କ'ଣ? ମାଇନସ୍। ଏଇ ହାରେ ଆମେ କରିବା। ପ୍ଲସ୍ ମାଇନସ୍ ଭାଙ୍ଗିକିରି ଆମେ ଗୋଟିଏ ନିୟମ ମନେ ରଖିବା, a plus b plus whole square, a square plus b square plus c square plus 2ab plus 2bc plus 2c। ତାହେଲେ ଆଜି ଆମେ କ'ଣ ପଢ଼ିଲେ ନା a plus b into a minus b ଅଭେଦ, a square minus b square କି a square minus b square ତାକୁ ଆମେ ଭାଙ୍ଗିଦେବା a plus b into a minus b, ଏବଂ ପଢ଼ିଲେ a plus b plus c ର ହୋଲ୍ ସ୍କୋୟାର। ଏବଂ ପରବର୍ତ୍ତୀ କ୍ଲାସରେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବିଷୟରେ ଆଲୋଚନା।